ନମସ୍କାର ଓଡ଼ିଶାର ବାଇ ଅର୍ ବଉଣୀମାନଙ୍କୁ। ତ ମୁଁ ଆପଣମାନଙ୍କ ପାଇଁ ଆଜି ଖୁସି ଖବର ନେଇ ଆସିଛି। ତ ସିଦ୍ଧାର୍ଥ ଟିଭି କେବେ ଲଞ୍ଚ ହେବ, ତ ଏଇ ଭିଡ଼ିଓରେ ମୁଁ ଆଜି କହିଦେଉଛି। ତ ସିଦ୍ଧାର୍ଥ ଟିଭି କେବେ ଲଞ୍ଚ ହେବ, ତା ଡେଟ୍ ବି ମୁଁ କହିଦେଉଛି। ତା ପୂର୍ବରୁ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଆଉ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ସିଦ୍ଧାର୍ଥ ଟିଭି ଏଇ ମାସରେ 15ରୁ 20 ତାରିଖ ଭିତରେ ଲଞ୍ଚ ହେଇଯିବ। ସିଧାସଳଖ ଆମେ କଷ୍ଟମର କେୟାର ସହିତ ରେକର୍ଡ଼ଟିକୁ ଶୁଣି ନେବା, ଚାଲନ୍ତୁ।
ନମସ୍କାର, ଏୟାରଟେଲ୍ DTH में ଆଶିଷ।
ସାର୍, ସିଦ୍ଧାର୍ଥ ଟିଭି ତିନୋଟି ଚ୍ୟାନେଲ୍ କେବେ ଲଞ୍ଚ ହେବ?
ନିଶ୍ଚିତ ପାଇଁ କ୍ଷମା ଚାହୁଁଛି ସାର୍। ନିଶ୍ଚିତ ରୁହନ୍ତୁ, ଆମ ତରଫରୁ ଏ ବିଷୟରେ ଆପଣଙ୍କୁ ପୁରା ସହାୟତା କରାଯିବ। ବର୍ତ୍ତମାନ ପାଇଁ ଜାଣିପାରିବି, ଯେଉଁ ନମ୍ବର ଆପଣ କଲ୍ କରିଛନ୍ତି, ସେ ନମ୍ବରଟି ଆପଣଙ୍କର ଏୟାରଟେଲ୍ DTH account registered ଅଛି?
ହଁ ସାର୍।
ଠିକ୍ ଅଛି ସାର୍, ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସାର୍। ତ ବର୍ତ୍ତମାନ ପାଇଁ କହିବା ପାଇଁ ଚାହିଁବି କି ସାର୍, ବର୍ତ୍ତମାନ ପାଇଁ ତ ଦେଖନ୍ତୁ, ଏୟାରଟେଲ୍ DTH ସିଦ୍ଧାର୍ଥ ଟିଭି ଲଞ୍ଚ କରାଯାଇନି। ବହୁତ ସାରା କଷ୍ଟମର ପାଖକୁ ରିକ୍ୱେଷ୍ଟ ଅଲରେଡ଼ି ଆମ ପାଖରେ ଆସି ପହଞ୍ଚି ସାରିଛି। ରିକ୍ୱେଷ୍ଟ ଆପଣଙ୍କ ଆଇଡି ମଧ୍ୟ ରେଜ୍ ଅଲରେଡ଼ି ହେଇସାରିଛି। ଠିକ୍ ଅଛି, ଆମ ତରଫରୁ ମଧ୍ୟ ଉପର ଲେଭେଲ୍ ପର୍ଯ୍ୟନ୍ତ ଏ ରିକ୍ୱେଷ୍ଟକୁ ରେଜ୍ କରାଯାଇଛି। ତ ବହୁତ ଶୀଘ୍ର ତ ଆଡ଼୍ ହେବା ପାଇଁ ଯାଉଛି, କିନ୍ତୁ ସେମିତି ପର୍ଟିକୁଲାରଲି ଡେଟ୍ ଆମ ପାଖରେ ନାହିଁ ସାର୍। ମୁଁ ଆପଣଙ୍କୁ କହିପାରିବି କି କେଉଁ ଡେଟ୍ରେ ଏଇଟା ପର୍ଟିକୁଲାରଲି ଆଡ଼୍ ହେବ, କିନ୍ତୁ ବହୁତ ଶୀଘ୍ର ଆଡ଼୍ ହେବା ପାଇଁ ଯାଉଛି ସାର୍, ଆପଣ ନିଶ୍ଚିତ ରୁହନ୍ତୁ।
ସାର୍, ଏ ମାସ 15 ଭିତରେ ଲଞ୍ଚ ହେବ ସାର୍?
ଦେଖନ୍ତୁ, ପର୍ଟିକୁଲାରଲି ସେମିତି ତ 15 ମାନେ ଆଜି 8 ତାରିଖ ହେଲା, 7 ଦିନ ଅଛି, ସେମିତି ତ ମୁଁ କହିପାରିବିନି। ହଁ, ଠିକ୍ ସେମିତି 20-25 ତାରିଖ ଭିତରେ ମ୍ୟାକ୍ସିମମ୍, ଏଇ ମନ୍ଥ ଭିତରେ, ମ୍ୟାକ୍ସିମମ୍ ମନ୍ଥ ଭିତରେ ଆଡ଼୍ ହେଇଯାଇପାରେ ସାର୍।
ଠିକ୍ ଅଛି ସାର୍। କାଲି ଫୋନ୍ ଆସିଥିଲା 15 ତାରିଖ ଦିନ ଲଞ୍ଚ ହେବ ବୋଲିକି।
ଦେଖନ୍ତୁ, ହେଇପାରେ, ମୁଁ ତ ଦେଖନ୍ତୁ, ପର୍ଟିକୁଲାର ଆମ ପାଖକୁ ସେମିତି ନୂଆ ଅପଡେଟ୍ସ ଆସିନି କି କେଉଁ ଡେଟ୍ରେ ଆଡ଼୍ ହେବ, କିନ୍ତୁ ଏଇ ମନ୍ଥରେ ମ୍ୟାକ୍ସିମମ୍ ଆଡ଼୍ ହେବାର ଅଛି। ତ ମେ ବି ହେଇପାରେ 15 ତାରିଖ, ମେ ବି 20 ତାରିଖ ହେଇପାରେ। ତ ପର୍ଟିକୁଲାରଲି ମୁଁ ଆପଣଙ୍କୁ ତ ଡେଟ୍ କହିପାରୁନି, କିନ୍ତୁ ନିଶ୍ଚିତ ରୂପରେ ମ୍ୟାକ୍ସିମମ୍ ଏଇ ମନ୍ଥ ଭିତରେ ଆପଣଙ୍କର ସିଦ୍ଧାର୍ଥ ଟିଭି ଆଡ଼୍ ହେଇଯିବ ସାର୍। ଏ ବିଷୟରେ ରିଗାର୍ଡ଼ିଂ ଆମର ରିକ୍ୱେଷ୍ଟ ରେଜ୍ କରାଯାଇଛି, ତ ବହୁତ ଶୀଘ୍ର ଆଡ଼୍ ହେଇଯିବ। ଯେବେ ଆଡ଼୍ ହେଇଯିବ, ଆପଣଙ୍କ ଆଇଡ଼ିରେ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଆପଣଙ୍କୁ ଅପଡେଟ୍ ମାଧ୍ୟମରେ ଜଣାପଡ଼ିବ ସାର୍ ଏ ବିଷୟରେ।
ଠିକ୍ ଅଛି, ହଁ।
ଠିକ୍ ଅଛି ସାର୍। ଏୟାରଟେଲ୍ DTHକୁ କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କର ଫିଡ଼ବ୍ୟାକ୍ ଆମକୁ ଉନ୍ନତ ବନେଇଥାଏ। Thank you sir.
ଆପଣମାନେ ତ ପୁରା ଇନଫର୍ମେସନ୍ ଜାଣି ଯାଇଥିବେ। ଏଇ ମାସରେ ହିଁ ସିଦ୍ଧାର୍ଥ ଟିଭି ଲଞ୍ଚ ହେବାକୁ ଯାଉଛି ଆପଣଙ୍କ ଟିଭି ପରଦାରେ। ଖୁବ୍ ଶୀଘ୍ର ଏଇ ମାସ 15-20 ଭିତରେ ଲଞ୍ଚ ହେବାକୁ ଯାଉଛି। ତ ସେଇ ଖୁସିରେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।